78ତମ ପୂର୍ତ୍ତି ଉପଲକ୍ଷେ ଦେଶ ପାଳିବ ମହାନ ପର୍ବ, ଘରେ ଘରେ ଉଡ଼ିବ ତ୍ରିରଙ୍ଗା। ସ୍ୱାଧୀନତା ଦିବସ ଉପଲକ୍ଷେ ପ୍ରତିଟି ଘରେ ଅଗଷ୍ଟ 9 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ ଉଡ଼ିବ ଜାତୀୟ ଧ୍ୱଜା। ଏନେଇ ଟ୍ୱିଟ୍ କରି ଅନୁରୋଧ କରିଛନ୍ତି କେନ୍ଦ୍ର ଗୃହ ତଥା ସମବାୟ ମନ୍ତ୍ରୀ ଅମିତ୍ ଶାହ। ପ୍ରଧାନମନ୍ତ୍ରୀଙ୍କ ହର ଘର ତ୍ରିରଙ୍ଗା ଅଭିଯାନକୁ ଆହୁରି ଶକ୍ତିଶାଳୀ କରିବା ପାଇଁ ଦେଶର କୋଣ ଅନୁକୋଣରେ ଥିବା ପ୍ରତ୍ୟେକ ଭାରତୀୟଙ୍କୁ ନିଜ ଘର ଉପରେ ତ୍ରିରଙ୍ଗା ପତାକା ଉଡ଼ାଇବା ପାଇଁ କହିଛନ୍ତି ଶାହ। ଏହା ସହ ତ୍ରିରଙ୍ଗା ଉତ୍ତୋଳନ କରି ସୋସିଆଲ ମିଡିଆରେ ଏହାର ସେଲ୍ଫି ଅପଲୋଡ କରିବା ପାଇଁ ମଧ୍ୟ ଶାହ ନିବେଦନ କରିଛନ୍ତି। ତେବେ ଭାରତର ସ୍ୱାଧୀନତା ଉପଲକ୍ଷେ ଆଜାଦୀ କା ଅମୃତ ମହୋତ୍ସବ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱିତୀୟ ପାଳିରେ ସରକାରର ଗତ 2 ବର୍ଷ ତଳେ ହର ଘର ତ୍ରିରଙ୍ଗା ଅଭିଯାନ ଆରମ୍ଭ କରିଥିଲେ ଏବଂ ତାଙ୍କ କଥାକୁ ଭାରତବାସୀ ଅତି ଗୁରୁତର ସହ ମଧ୍ୟ ନେଇଥିଲେ। ଅଗଷ୍ଟ 15 ତାରିଖରେ ସୋସିଆଲ ମିଡିଆରେ ତ୍ରିରଙ୍ଗା ସହ ସେଲ୍ଫି ନେଇ ପୋଷ୍ଟ ମଧ୍ୟ କରିଥିଲେ। ଏହି ଅଭିଯାନ ଗତ 2 ବର୍ଷ ଧରି ଚାଲି ଆସିଥିବା ବେଳେ ଚଳିତ ବର୍ଷ ବି ଏହି ଅଭିଯାନକୁ ଆହୁରି ଶକ୍ତିଶାଳୀ କରିବା ପାଇଁ ଗୃହମନ୍ତ୍ରୀ ଆହ୍ୱାନ ଦେଇଛନ୍ତି। ସବୁ ଭାରତୀୟଙ୍କୁ ଏକାଠି କରିବା ପାଇଁ ଏବଂ ସମସ୍ତଙ୍କ ମନରେ ଦେଶପ୍ରେମର ଭାବନା ଜାଗ୍ରତ କରିବା ପାଇଁ ଏହି ପ୍ରୟାସ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 1947 ମସିହା ଜୁଲାଇ 22 ତାରିଖ ଭାରତ ଇତିହାସର ଏକ ସ୍ୱର୍ଣ୍ଣିମ ଅଧ୍ୟାୟ। ଏହି ଦିନ ତ୍ରିରଙ୍ଗାକୁ ସାରା ଦେଶ ଆପଣାଇ ନେଇଥିଲା। ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁ ପ୍ରଥମେ ତ୍ରିରଙ୍ଗା ଉଡ଼ାଇଥିଲେ। ନିଜ ଦେଶକୁ ବ୍ରିଟିଶମାନଙ୍କ ପାଖରୁ ସ୍ୱାଧୀନ କରାଇବା ପାଇଁ ଯେଉଁ ଦୂରଦର୍ଶୀ ଜନନାୟକମାନେ ସ୍ୱପ୍ନ ଦେଖିଥିଲେ, ସେମାନଙ୍କ ଆକାଂକ୍ଷାକୁ ସମ୍ମାନ ଜଣାଇ ହର ଘର ତ୍ରିରଙ୍ଗା ଅଭିଯାନ ଆରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବ୍ୟୁରୋ ରିପୋର୍ଟ, ଦିନାକ ଟିଭି।